ମହିଳା ସଶକ୍ତିକରଣ, ମହିଳା ପ୍ରଗତିର ଅଗ୍ରଗାମୀ ଦୂତ, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ତଥା ସମଗ୍ର ଦେଶରେ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରବର୍ତ୍ତକ ଭାବରେ ପରିଚିତା, ପର୍ଯ୍ୟଟନ, ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ଯିଏ ସୁରୁଖୁରୁରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି, ସମଗ୍ର ମହିଳା ଜଗତର ଆଦର୍ଶ ଭାବେ ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା। ଅନୁରୋଧ କରିବି, ବିପୁଳ କରତାଳିରେ ସ୍ୱାଗତ କରିବା, ସମ୍ଭାଷଣରେ ଅନୁଗ୍ରହିତ କରିବା ପାଇଁ ଅନୁରୋଧ କରୁଛି।
ବରିଷ୍ଠ ତୀର୍ଥ ଯାତ୍ରୀମାନଙ୍କୁ ନେଇ ଉତ୍ତରପ୍ରଦେଶ ବାହାରୁଥିବା ଏ ତୀର୍ଥ ଟ୍ରେନକୁ ଫ୍ଲାଗ ଅଫ୍ କରିବା ପାଇଁ ଉପସ୍ଥିତ ଥିବା ଆମ ପାଖେ ଅନରେବୁଲ ମିନିଷ୍ଟର ପୂର୍ତ୍ତ, ଆଇନ, ଅବକାରୀ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମ ରାଜ୍ୟର ଇଣ୍ଡଷ୍ଟ୍ରି ମନ୍ତ୍ରୀ ସାନ ଭାଇ ସମ୍ପଦ, ଉତ୍ତରପ୍ରଦେଶର ଟୁରିଜିମ ମନ୍ତ୍ରୀ ଭାଇ ଜୟବୀର ସିଂ ମହୋଦୟ, ଉପସ୍ଥିତ ମହାକାଳପଡ଼ାର ବିଧାୟକ ଭାଇ ଦୁର୍ଗା ପ୍ରସାଦ, ଡାଇରେକ୍ଟର ଟୁରିଜିମ ମାନସୀ ନେମହାଲ, କଲେକ୍ଟର ଖୋର୍ଦ୍ଧା ଚଞ୍ଚଲ ରାଣା, ADRM PK Behera ମହୋଦୟ, ଟୁରିଜିମର ସମସ୍ତ ଅଧିକାରୀମାନେ, ରେଲୱେର ସମସ୍ତ ସହଯୋଗୀମାନେ, ଇଏ ତୀର୍ଥଯାତ୍ରୀ ଟ୍ରେନରେ କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରୁ ଆସିଥିବା 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ, 25 ଜଣ ତାଙ୍କ ସହିତ ଯାଉଥିବା ଏସ୍କର୍ଟ ଅଫିସର, ଟୁର ସାଥୀ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡିଆର ବନ୍ଧୁମାନେ ସମସ୍ତଙ୍କୁ ଏହି ସମୟର ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆମେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କୁ ମାନେ। ସେ କେବଳ ବଞ୍ଚିଥିଲା ବେଳେ ମର୍ଯ୍ୟାଦା ପୁରୁଷ ନଥିଲେ। ଆଜି ଆମେ ଥିଲେ କି ଟ୍ରେନ ଯିବ ଅଯୋଧ୍ୟାକୁ, ସକାଳୁ ସକାଳୁ ହଠାତ୍ ମତେ ଗୋଟେ ମେସେଜ ଆସିଲା ଉତ୍ତରପ୍ରଦେଶର ଟୁରିଜିମ ମନ୍ତ୍ରୀଙ୍କର ଯେ ମୁଁ ଆପଣଙ୍କୁ ଟିକେ କର୍ଟସି କଲ୍ ପାଇଁ ଯିବି। ସୁଦୀପ୍ତ ରାୟ ମତେ ଫୋନ କଲେ। ମୁଁ ଭାବିଲି ଏ ପ୍ରଭୁଙ୍କ ଡାକରା କି ପ୍ରଭୁ ଜଗନ୍ନାଥ ଧାମରୁ ଯେବେ ଅଯୋଧ୍ୟା ଲାଲାଙ୍କ ଦର୍ଶନ ପାଇଁ ଟ୍ରେନ ଯିବ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ କି ସେ ଭୂମିର ବି ପର୍ଯ୍ୟଟନ ମନ୍ତ୍ରୀ ଏ ଟ୍ରେନକୁ ଇନାଗୁରେଟ କରେଇବେ ବା ସ୍ୱାଗତ ସମାରୋହରେ ରହିବେ। ମୁଁ ଯେବେ କହିଲି, "जयवीर भैया, आप हमारी अतिथि बन जाइए", वो बोले कि शायद रामलाला की यही निर्देश थी।